ହଉ ଦିଅ, ଦଉନ 110।
ଖାଲି ଜିମାଣି।
ହଉ, ସବୁ ତକ ଦେଇଦିଅ, 100 ଟଙ୍କା ନେବ, ମୁଁ କଣ ନାହିଁ କହୁଛି ତମକୁ?
ବାଛିଦେବା ନହେଲେ ଭାଇ, 100 ଟଙ୍କା ଲେଖା କେରାଣ୍ଡି ଦେବା। ଆରେ ଜିମାଣି ପଇସା କହୁଛୁ ନହେଲେ କିଛି କହିବା କଥା ନାହିଁ। ହଁ, ଛାଡ଼, ଘର କ'ଣ କରିବା?
ଦିଥର ଫେରିକି ଗଲେଣି ତମ ଘରଠୁ।
ଆଉ
ଆଉ
ବାବା ଚିକୁ।
ତୁ ନବୁ କି? ତାକୁ ଦେଲୁନି କିରେ?
କହୁଣି ମାଛ ନା ଗାଞ୍ଜିଆ?
ଗାଞ୍ଜିଆ।
ଆଉ ତୁ ନବୁ? ନବୁ? ଆଣ କିଲେ ପରା ଆଣେ, ତାକୁ ଦେଇଦବା। ଜଲ୍ଦି ଆଣ ତିନିଟା, ତମ ତିନି ଜଣ ପରା 3 କିଲୋ ଦେଇଦବା ଦେଖି।
3 କିଲୋ ଯାହା ହେଉଛି ଓଜନ କରିଦିଅ, ଦେଇଦିଅ।
ଆଉ ଦେ, ଆମର ବି ରାନ୍ଧା ହବ।
ତମର ଆଇନି ବଡ଼ା ଆହୁରି କହି ଏଇଥିରେ ସବୁ ରଖିଥିଲ, ଆଇଲେ ଆଉଥରେ ରୋଷେଇ ହବ ବୋଲି।
ତୁ ମାଛ କାମୁଡ଼ି ଦବ, କାମୁଡ଼ି ଦବ ପିଲା ଲୋକ। ତୁ ବସ ଏଇଠି। ଏଇଟା ଚିରା ଦବ।
ଦେଖା।
ଏ ଛୋଟ ଗୁଡ଼ା।
ଏଇଟା ଧରେ କିଲେ।
ଏଇଟା ଧରିନି କିଲେ।
କିଲେ ଧରେନି ତ।
ମାଛ ଖାଇଲା।
ସେ ମାଛ କିଏ ପଚାରେ କିରେ? ସେ ମାଛ ନ କର ନାଇଁ କି ଛତି
ନା ଏତେ।
ଚନ୍ଦ୍ରା ଆମକୁ 5 କିଲୋ ଦେବା କଥା।
କେତେ?
5 କିଲୋ କଥା କହୁଛନ୍ତି।
5 କିଲୋ, 10 କିଲୋ।
ହବନି, ହବନି, ହାତରେ କର।
ଗୋଟେ ଦି।
ରୁହ।
4 କିଲୋ, 4 କିଲୋ।
ନା ନା, 4 କିଲୋ ଏ ଶଳା।
ମତେ ଦେଇଦିଅ ଆଗ 3 କିଲୋ, ତାପରେ ତମେ ଯାହାକୁ ଦେଉଛ ଦିଅ।
କିଲେ ଦେଇଦବା ତାପରେ ଦେଖିବା।
3 କିଲୋ ଆଗ ଦେଇଦିଅ ଆମକୁ।
କଣ କରିବ?
ମାଛ ତମର କହି ସାଇନା କହିଲେ ପଇସାରେ ତୁ କିଣିକି ଆଣୁନୁ କହୁଣୁ ବୋଉ।
ରହ ଟିକେ, ଠିଆ ଠିଆ, ଧରିଆ ମାଛ।
ଏ ଶାଶୁ ପୁଅ, ଶାଶୁ ବୁଢୀ ପଳା ରେ ଶଳା ଗୋଟେ ଶାଶୁ ବୁଢୀ ଏଠିକି ପଳା ନା ଶାଶୁ ପୁଅ।
ମଝି କଣ କହିଲା?
ଜିମିକାଳିଆ ତଳେ।
କାଲି କୋଉଠି ମତେ ଡାକିଲା?
କୋଉଠି ଡାକିଲୁ?
କୋଉଠି ଡାକିଥିଲି ମତେ କାଲି?
ଚଟପଟି ଡାକିଲି।
ଆଉ ଚଟୁଆଠି ଡାକିଥିଲି ଆଉ।
ଆଉ ଡାକିଲା ଏଠି ଶୁଣିବାକୁ ଶଳା ରେ।
ନା, ମୋର କାମ ଅଛି, ମୁଁ ଯିବା ତାକୁ ଶୁଣିବି ଏଠିରେ।
ଅଛି।
ଚଟୁଆ ଯାଇଥିଲୁ?
ହେଇବା କାମ ସିଆଡ଼େ ଚାଲିଛି।
ଆଉ ଗୋଟେ 500 ଦେଇଦିଅ, ହବନି?
ଅଧେ ହବନି।
ଆରେ ଏତିକି ହବ, ଜଣେ ଦେଲା ନାହିଁ ଆଉ।
ସେ ମହାବୀର କଣ ପଇସା ଅଛି?
ସିଏ ବଇଛି। ଆମର ମୁଁ ମସଲା ପଠେଇ କହିପାରିବି ମୋ ଘରକୁ ପରା।
ହଉ,
ଆଜି ଆଜି ମାଛ ନେଇ।
ଗଣ୍ଠି ପକେଇକି ତିନିଟା ପକେଇ ଦିଅ, ଏଇ ଯୋଉ ଥୋଇଦିଅ।
ମୁଁ ଆଉଛି ବିଲ ଆଡୁ ବୁଲିକି।
ଏଇଥିରେ ଥୋଇଦିଅ।
ମୁଁ ବିଲ ଆଡୁ ବୁଲିକି ଆଉଛି, ଅଧ କିଲୋ ଖଣ୍ଡେ।
କଣ?
ଏଇଠି ଥୋଇ ସବୁ।
ହୁଁ, ବାନ୍ଧି ଦିଅ, ଗଣ୍ଠି ପକେଇ ଦିଅ।
ଫଟୋ ଉଠଉଛ, ବାଡ଼େଇବୁ।
କଣ?
ମୁଁ ତ ମୁହଁ ଆଣିଛି, ଆ ଦେଖିବୁ ତୁ ଫଟୋ।
ଫଟୋ ଉଠଉଛନ୍ତି, ତାଙ୍କୁ ବାଡ଼େଇଆ। କଣ ଫଟୋ ଉଠଉଛ? ଆମ ସାଇକି ଆସ ପଟୁ କହିବି।
ତୋ ଫଟୋ ଆସିନି।
ଉଲ୍ଲା କାହିଁକି ହଉଛି ରେ?